ଆପଣ ପରିଚୟ?
ମୋ ନାଁ ଜ୍ୟୋତ୍ସ୍ନାରାଣୀ ବିଶ୍ୱାଳ।
କଣ କହିବେ, ଆଜି ମାଙ୍କ ଝାମୁ ଯାତ୍ରାରେ ଆପଣ?
ହଁ, ଆଜି ତ ଝାମୁ ଯାତ୍ରା ଶେଷ ପାଳି ଆଜି, ଆଉ ପାଞ୍ଚ ପାଳି ସମ୍ପୂର୍ଣ୍ଣ ହେଇଗଲା ଆଜି। ଆଉ ଆମେ ମା ମାନେ, ଏଇଠିକାର ମା ମାନେ ମିଶିକିରି ଏଠି ପୂଜା କରୁଛୁ। ପାଞ୍ଚ ପାଳି ଆଜି ଶେଷ ହେଲା।
କଣ ରହିଛି ମନସ୍କାମନା ମାଙ୍କ ଉପରେ ଭରସା?
ମାଙ୍କର ଯେକୌଣସି ମନସ୍କାମନା ରଖିକି ପୂଜା କଲେ ସମସ୍ତ ମନସ୍କାମନା ମା ମାନେ ପୂରଣ କରନ୍ତି।
ଯୋଉ ପନ୍ଥେଇ ପୂଜା ଆର କଣ ରହିଛି ବିଶେଷତ୍ୱ? କଣ ପାଇଁ ପୂଜା କରନ୍ତି?
ପିଲାମାନଙ୍କ ପାଇଁ କି
ଯିବା, ଆପଣ ପରିଚୟ?
ମୁଁ ମୀନାକ୍ଷୀ ସ୍ୱାଇଁ, ଆମ ଘର କାକଟପୁର।
କଣ କହିବେ, ଆଜି ଯୋଉ ଝାମୁ ଯାତ୍ରା ରହିଛି, ବାଟରେ ପନ୍ଥେଇ, ମାଙ୍କ ପନ୍ଥେଇ ପୂଜା କରୁଛନ୍ତି, କଣ ରହିଛି ବିଶେଷତ୍ୱ ଆଉ କଣ ରହିଛି ଆପଣ ମାନଙ୍କର ମାଙ୍କ ପ୍ରତି?
ଆମେ ତ ସବୁ ପାଳି ଯାଇପାରୁନୁ ଠାକୁରଙ୍କ ପାଖକୁ। ଦାଣ୍ଡରେ ପନ୍ଥେଇ ଓଷା କରୁ, ମାଙ୍କୁ ସ୍ମରଣ କରି ପିଲାମାନେ ଓ ସ୍ୱାମୀ ମାନଙ୍କର ମଙ୍ଗଳ ଚିନ୍ତା କରୁ।
ରାତିରେ ତ ପ୍ରତି ମଙ୍ଗଳବାର।
ପ୍ରତି ମଙ୍ଗଳବାର ହୁଏ।
ସବୁ ପନ୍ଥେଇ ପୂଜା କଣ କଣ ବ୍ୟବହାର କରୁଛନ୍ତି?
ଗୁଆ, ନଡିଆ, କଦଳୀ, ଫଳ ଫୁଳା, ହଳଦୀ ପାଣି, ଝୁଣା ଦୀପ ଦେଇକିରି ଝୁଣା।
ଝାମ ମଙ୍ଗଳବାର ଆଉ ମାନସିକ ରଖିକିରି ମାଙ୍କ ପାଖରେ ବାଟ ମଙ୍ଗଳା ପୂଜା କରୁଛୁ। ଆଉ ପୁଅ, ସ୍ୱାମୀ, ପିଲାଙ୍କ ପାଇଁ, ନାତି ନାତୁଣୀଙ୍କ ପାଇଁ ମାନସିକ ରଖିକିରି ବାଟ ମଙ୍ଗଳା ବାଟରେ ପୂଜା କରୁଛୁ।